ନମସ୍କାର ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ସ୍ୱରା ଚ୍ୟାନେଲ ତରଫରୁ ସ୍ୱାଗତ କରୁଛୁ। ଆଜି ଗୋଟେ ଏମିତି ଭିଜୁଆଲ ଦେଖିବୁ, ଆପଣ ଦେଖି ତାଜୁବ ହେଇଯିବେ। ପ୍ରତ୍ୟେକ ବାପା ମା ଚାହାନ୍ତି ମୋ ପୁଅ ପାଠ ପଢ଼ି ମଣିଷ ହବ ଆଉ ଆମ କଥା ବୁଝିବ। ତେଣୁ ପ୍ରତ୍ୟେକ ବାପା ମା ନିଜ ପୁଅକୁ ଗାଁରୁ ସହରକୁ ଛାଡ଼ୁଛନ୍ତି ପାଠ ପଢ଼ିବା ପାଇଁ। ଆଉ ଗାଁରେ ଛୋଟ ଘର ହେଲେ ବି ନିଜ ପୁଅକୁ ପାଠ ପଢ଼ିବା ପାଇଁ ଟାଉନରେ ବଡ଼ ଘର ନେଇକି ଭଡ଼ା ଦେଇ ରଖନ୍ତି। ଆଉ ମାସକୁ ମାସ ଘର ଭଡ଼ା ଖର୍ଚ୍ଚ, ଖାଇବା ଖର୍ଚ୍ଚ, ଟ୍ୟୁସନ୍ ଖର୍ଚ୍ଚ, ଜଳଖିଆ ଖର୍ଚ୍ଚ ବି ଦେଇଥାନ୍ତି। ଗାଁରେ ଚାଷବାସ କରି, ଖରାରେ ଝୁରି ପଡ଼ି କାମ କରି ନିଜ ପୁଅକୁ ଚାଉଳ ବି ଯୋଗାଇ ଦେଇଥାନ୍ତି। ଆଉ ଆଜିକା ଯୁବତୀ ଯୁବକମାନେ ପାଠ ପଢ଼ିବେ କ'ଣ, ବାପାଙ୍କଠୁ ପେଟେ କିନା ପଇସା ଖାଇ ସେମାନେ ପ୍ରେମ ଧନ୍ଦା କରନ୍ତି। ତାପରେ ଛାତ୍ର ଜୀବନରେ ହିଁ ବାହା ହୁଅନ୍ତି। ଏହା କ'ଣ ଠିକ୍? ତ ଦର୍ଶକ ବନ୍ଧୁ, ଏମିତି ଗୋଟେ କଲେଜ ଯୁବକ ଯୁବତୀଙ୍କର ଭାଇରାଲ ଫଟୋ ଆଉ ଅଡ଼ିଓ ରେକର୍ଡ ଆମ ସାମ୍ନାକୁ ଆସିଛି। ତ ଚାଲନ୍ତୁ, କ'ଣ ସେ ଘଟଣାଟା ଥିଲା ଆଉ ଭାଇରାଲ ପଛର ରହସ୍ୟ କ'ଣ ଥିଲା, ଚାଲନ୍ତୁ ଦେଖିବା।